ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ନିର୍ମଳ ଶାସନରେ ଅନୁପ୍ରାଣିତ ହୋଇ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିକାଶର ସୂତ୍ରଧର ବିଧାୟକ ପ୍ରତାପ ଜେନାଙ୍କ ନୀତି ଆଦର୍ଶ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ମାହାଙ୍ଗା ବ୍ଲକ ଉସୁମା ଗ୍ରାମ ପଞ୍ଚାୟତର କର୍ମୀ ଉଭୟ ବିଜେପି ଓ କଂଗ୍ରେସ ଦଳ ପରିତ୍ୟାଗ କରି ବିଜୁ ଜନତା ଦଳରେ ପ୍ରତାପ ଜେନାଙ୍କ ଉପସ୍ଥିତିରେ ଆନୁଷ୍ଠାନିକ ଭାବେ ସାମିଲ ହୋଇଛନ୍ତି। ତେବେ ଗତ କିଛିଦିନ ହେବ ମାହାଙ୍ଗାର ବିଭିନ୍ନ ପଞ୍ଚାୟତ ଅଞ୍ଚଳର ଶତାଧିକ ବିରୋଧୀ ଦଳର କର୍ମୀ ଦଳ ପରିତ୍ୟାଗ କରି ବିଧାୟକ ଶ୍ରୀ ଜେନାଙ୍କ ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ସାମିଲ ହୋଇ ଆସୁଛନ୍ତି। ଏପରିକି ବିରୋଧୀ ଯେତେ ଯାହା ହୀନ ଚକ୍ରାନ୍ତ କଲେ ମଧ୍ୟ ମାହାଙ୍ଗା ଅଞ୍ଚଳର ବିକାଶର ସାରଥୀ ହେଉଛନ୍ତି ବିଧାୟକ ପ୍ରତାପ ଜେନା। ଆଉ ଯେତେ ଯାହା ବାଧା ଉପୁଜିଲେ ବି ମାହାଙ୍ଗାର ବିକାଶ ପାଇଁ ବିଜୁ ଜନତା ଦଳ ଅଙ୍ଗୀକାରବଦ୍ଧ। ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରତାପ ଜେନାଙ୍କ ବାସଭବନ ଅଳିଯୋଡ଼ାଠାରେ ବିଜୁ ଜନତା ଦଳରେ ବିଜେପି ଓ କଂଗ୍ରେସ କର୍ମୀମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ ପୂର୍ବକ ସ୍ୱାଗତ କରିଥିଲେ। ଏହି ମିଶ୍ରଣ ପର୍ବରେ ମିଶିଥିବା ସମସ୍ତ ବିଜେପି କର୍ମୀମାନେ ଆଗାମୀ ଦିନରେ ବିଧାୟକ ଶ୍ରୀ ଜେନାଙ୍କ ହାତମୁଠା ଟାଣ କରିବା ସହ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟରେ ସାମିଲ ହେବେ ବୋଲି ଶପଥ ନେଇଥିଲେ।
କଥା କି ମାହାଙ୍ଗା ବ୍ଲକର ଉସୁମା ଗ୍ରାମ ପଞ୍ଚାୟତର ୱାର୍ଡ଼ ମେମ୍ବର ଏବଂ ବିଜେପି ଆଉ କଂଗ୍ରେସ ଦଳର ବହୁ ବରିଷ୍ଠ ନେତାମାନେ ବିଜେପି କଂଗ୍ରେସ ଦଳ ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାମରେ ଅନୁପ୍ରାଣିତ ହେଇକି ଏମାନେ ସମସ୍ତେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆମେ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଏମାନଙ୍କ ଯୋଗଦାନ ଫଳରେ ଉସୁମା ପଞ୍ଚାୟତ ତଥା ମାହାଙ୍ଗା ବ୍ଲକର ବିଜୁ ଜନତା ଦଳର ସଂଗଠନ ଆହୁରି ଅଧିକ ମଜବୁତ ହେବ ଏବଂ ମାହାଙ୍ଗା ବ୍ଲକରେ ଆଉ ଉସୁମା ଗ୍ରାମ ପଞ୍ଚାୟତରେ ଯେଉଁ ବିକାଶମୂଳକ କାମ ଚାଲିଛି, ତାହା ମଧ୍ୟ ଆହୁରି ଅଧିକ ତ୍ୱରାନ୍ୱିତ ହେବ। ଆମେ ସମସ୍ତେ ଉସୁମା ପଞ୍ଚାୟତର ବିକାଶ ପାଇଁ ମିଳିମିଶି କାମ କରିବା, ମାହାଙ୍ଗାର ବିକାଶ ପାଇଁ ସମସ୍ତେ ମିଳିମିଶିକି କାମ କରିବା।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ବଟକୃଷ୍ଣ ମହାନ୍ତି।
କ'ଣ କହିବେ, ଆଜି ଯେଉଁ ଆପଣ ମିଶ୍ରଣ ପର୍ବରେ ବିଜେଡ଼ିରେ ସାମିଲ ହେଇଛନ୍ତି?
ମୁଁ ଆଜ୍ଞା ବିଜେପିରେ ଥିଲି। ବିଜେପିର ଯେଉଁ ନେତା, ସିଏ କେବେ ନେତା ନୁହନ୍ତି, ଅହଙ୍କାରୀ ସେମାନେ। ସେଇଥିପାଇଁ ମୁଁ ଛାଡ଼ିକି କ'ଣ ଦରକାର? ଆଉ ମୁଁ ଦେଖିଲି ନବୀନ ବାବୁଙ୍କର ତ ବଢ଼ିଆ କାମ ଚାଲିଛି। ଆଉ ପ୍ରତାପ ବାବୁ ସିଏ ବାକ୍ୟପ୍ରିୟ ନୁହନ୍ତି, ସେଇଟା କର୍ମପ୍ରିୟ। ଯେଉଁ କାମ କରନ୍ତି ପ୍ରତାପ ବାବୁ କରୁଛନ୍ତି। ସେଇଥିପାଇଁ ମୁଁ ଖୁସି ହେଇକିରି ମୋ ପଡ଼ୋଶୀ, ମୋ ଭାଇମାନେ ସବୁ ଅଛନ୍ତି, ମୋତେ କହିଲେ। ମୋର ବି ବହୁତ ଆଗରୁ ଇଚ୍ଛା ଥିଲା, କିନ୍ତୁ ମୋ ଭାଗ୍ୟ ଖରାପ, ମୁଁ ଆସିପାରୁନି। ଯାହା ହଉ, ଆଜି ସୁଯୋଗଟା ଜୁଟିଛି, ମୁଁ ଏଠି ମିଶିକିରି ପ୍ରତାପ ବାବୁଙ୍କ ପାଖରେ ପହଞ୍ଚିଛି। ମୁଁ ବହୁତ ଖୁସି।
ଆଚ୍ଛା, ଆଜି ବିଜେଡ଼ିରେ ମିଶିବାରେ ଆମେ ଦେଖିଲୁ, କେଉଁ ଦଳରେ ଥିଲେ ପ୍ରଥମ?
ମୁଁ ବିଜେପିରେ ଥିଲି ପ୍ରଥମ। ପ୍ରଥମ ଥିଲି ବିଜେପିରେ। ବିଜେପିରେ ଯେଉଁ ଆମ ଗାଁରେ ଯେଉଁ ନେତା ଅଛନ୍ତି, ଭଲ ମନ୍ଦ ଅଛନ୍ତି, ସୁବିଧା ଅସୁବିଧା ସାହାଯ୍ୟ ନାହିଁ। ଖାଲି ଇଲେକ୍ସନ୍ ଟାଇମ୍ରେ ଆସିବେ, ଇଲେକ୍ସନ୍ ଟାଇମ୍ରେ ଯିବେ। ସୁବିଧା ଅସୁବିଧା ହେଲେ ଭଲ ମନ୍ଦ ଆଉ ଅଲଗା ଟାଇମ୍ରେ ନାହାନ୍ତି କେହି। କିନ୍ତୁ ସୁବିଧା ବେଳେ ତୁମେ ଯଦି ଆସିବ, ଅସୁବିଧା ବେଳେ ଆସିବନି। ଅସୁବିଧା ବେଳେ ଆସିବନି। ଯଦି ଆମର ସେଇଭଳିଆ ନେତା ମୁଁ ଗୋଟା ଖୋଜୁଥିଲି। ତା ଯେହେତୁ ବେଙ୍ଗୁ ବାବୁ ଆମର ଇଏ କଲେ କି ନାହିଁ, ଆମର ସୁବିଧା ଅସୁବିଧା। ମୁଁ ଥରେ ମୋ ମା ଦେହ ଖରାପ ଥିଲା, ମେଡ଼ିକାଲରେ ପଡ଼ିଥିଲି। ସେଇଠୁ ମୋତେ ଆମର ସେଇଠି ଯୋଗାଯୋଗ କଲେ ଯେ ତୁମେ ଯାଅ, ପ୍ରତାପ ବାବୁ ଅଛନ୍ତି ଆଉ ସେଠି କିଛି ସାହାଯ୍ୟ ମିଳିବ। ମୁଁ ସେଇଠୁ ଆସି ଯୋଗାଯୋଗ କଲି, କିନ୍ତୁ ସାହାଯ୍ୟ ସାଙ୍ଗେ ସାଙ୍ଗେ ମୋତେ ମିଳିଲା। ସେଇଦିନଠୁ ମୋର ଗୋଟେ ମନେ ଥିଲା ଯେ ମୁଁ କେବେ ମିଶିବି। ସେଇଠୁ ଆଜି ଯୋଗାଯୋଗ କଲେ, ଯୋଗାଯୋଗରେ ଶତାଶ ଆମ ଗାଁରୁ ବହୁତ ପିଲା ଆସିକି ମିଶିଲେ। ମୁଁ ବି ତାଙ୍କ ସହିତ ଯୋଗାଯୋଗ ରଖିଲି। ଆମ ଗାଁର ସଂଗଠନ କେମିତି ମଜବୁତ ହେବ, ସେଇ ଦାୟିତ୍ୱ ବି ଆମେ ନେଲୁ। ଆଗକୁ ଆହୁରି ମାନେ ଆମେ ଭଲ କାମ କଲେ ଆମ ଗାଁ ପାଇଁ ବି ସେମାନେ ଆହୁରି ସାହାଯ୍ୟ ସହଯୋଗ କରିବେ।
ଠିକ୍ ଅଛି।
ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।